ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 7ଟା ହେଇଛି। ଆଉ 7ଟା ବେଳୁ ଦେଖନ୍ତୁ, ଏଠି ଆଜି ସେ ନାହାନ୍ତି, ଉଠି ପଡ଼ିଛନ୍ତି। ଉଠି ପଡ଼ିଛନ୍ତି ମାନେ କାରଣଟା ଆପଣମାନେ ଜାଣିପାରୁଥିବେ। ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି, ଜଲ୍ଦି କାମକୁ ଯିବେ ବୋଲି ବାହାରିଛନ୍ତି, ସେ ପାଇଁ ଜଲ୍ଦି ଉଠି ପଡ଼ିଛନ୍ତି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିକି ରୋଷେଇ କରିଦେଇଛି। ଦେଖନ୍ତୁ, ଭାତ ସେଠି ଗାଳିବା ପାଇଁ ରଖିଦେଇଛି। ଆଉ ଇଏ ହେଇଛି ମୂଳା ଆଳୁ ଭଜା, ଆଉ ଇଏ ହେଇଛି ଉପମା। ଦେଖନ୍ତୁ, ଉପମା ହେଇଛି। ଆଉ ଇଏ ତ ଡାଲି ହେଇକି ରଖା ହେଇଛି। ଆଉ ପିଣ୍ଟୁ ଏପର୍ଯ୍ୟନ୍ତ ଉଠିନାହାନ୍ତି, ସେ ଶୋଇଛନ୍ତି। ଆଉ ସେ ବର୍ତ୍ତମାନ ଗାଧେଇ ଯାଇଛନ୍ତି। ତ ଏବେ ତ ମୁଁ ସବୁ କାମ ମାନେ ରୋଷେଇ ସାରି ସାରିଛି, ଆଉ ତ କିଛି କାମ ସରିନି, ଗାଧୁଆ ପାଧୁଆ ସରିନି। ତ ରୋଷେଇ କେବଳ ସରିଛି। ସେମାନେ ଏବେ ଗାଧୋଇକି ଯାଇଛନ୍ତି, ସେ ପିଣ୍ଟୁ ଶୋଇଛନ୍ତି। ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 7:30 ଟାଇମ୍ ହେଇଛି। ଆଉ ଜଣଙ୍କର ମାନେ ଆକାଶଙ୍କର ଠାକୁର ପୂଜା କରିସାରିଲେ, ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଦେଖନ୍ତୁ, ଏବେ ତଥାପି ଟିକେ ଟିକେ ଅନ୍ଧାର ଅନ୍ଧାର ଅଛି, ଟିକେ କୁହୁଡ଼ି କୁହୁଡ଼ି ପଡ଼ିଛି। ତ ସିଏ ଉଠିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। ମୁଁ ଭାବିଥିଲି ବୋଧେ ସେ ଆଜି ଖାଲି ଗୋଡ଼ ହାତ ଧୋଇ ପଡ଼ିବେ, କିନ୍ତୁ ଦେଖନ୍ତୁ, ପୁରା ଗାଧେଇ ପଡ଼ିଛନ୍ତି ସକାଳୁ। ଏଇ ସକାଳୁ ଆଜି ପୁରା ଗାଧେଇ ପଡ଼ିଛ? ସକାଳୁ କ'ଣ ଗାଧେଇ ପଡ଼ିଛ?
ଆଜି ଗାଧେଇ ପଡ଼ିଛି।
କ'ଣ ପାଇଁ ଏତେ ସକାଳୁ ଗାଧେଇଛ?
ମୁଁ ଗାଧାଏ ନା, ତାମାନେ କ'ଣ ସବୁଦିନ ଗାଧେଇବି ନା? ନୂଆ ବର୍ଷରେ ମୁଁ ଗାଧେଇନି, ମନ କରି ମୁଁ ଗାଧେଇ ପଡ଼ିଛି।
ନୂଆ ବର୍ଷରେ ଗାଧେଇ ନା?
ନା, ଟୋଟାଲ।
ଛି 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 ଛି, ଲାଜ ନାହିଁ, ଏମିତି କଥା କହୁଛ ଆହୁରି।
ପୁରା 3 ଦିନ ହେଲା ମୁଁ ଗାଧେଇନି। ମାନେ କେତେ ସାହସ ରଖି ମୁଁ ଗାଧେଇଛି। ଯୋଉ ଶୀତ ହଉଛି, କାଠ ଶୀତ।
କ'ଣ ଗାଧେଇବା ପାଇଁ ସାହସ ଦରକାର ନା?
ଆଉ ପୁରା ମନ ଭିତରେ ପୁରା ଗର୍ବ ନଛି, ମୋ ମନ ଭିତରେ ଟିକେ ବି ଗର୍ବ ନାହିଁ। ମୁଁ ଗାଧେଇ ପଡ଼ିଛି ଆଜି। ହ୍ୟାଲୋ, ପିଣ୍ଟୁଟି ଡାକୁନି, ଏତେ ଲେଟ୍ ହେଲା, ଉଠିନି ଆହୁରି।
ପିଣ୍ଟୁ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ଶୋଇଛନ୍ତି, ଦେଖନ୍ତୁ।
ଡାକୁନା, ଲେଟ୍ ହେଲାଣି, ଉଠିବ।
ପିଣ୍ଟୁ, ପିଣ୍ଟୁ, ଉଠୁନା। 7:30 ହେବା କରିଥିଲା ଡାକିବା ପାଇଁ, ଉଠୁନା। ପିଣ୍ଟୁ ବିରିୟାନୀ ଚାଉଳ ଖାଇ ଝାଡ଼ା ହଉଛନ୍ତି।
କଣ ଖାଇ?
ବିରିୟାନୀ ଚାଉଳ ଖାଇ।
ବିରିୟାନୀ ଖାଇ ଝାଡ଼ା ହଉଛି, ବଢ଼ିଆ। ସେ ବିରିୟାନୀ ଚାଉଳ କେବେ ଖାଏ ନା, ଆଜି ଟିକେ ସେଦିନ ଖାଇ ଦେଇଛି, ପାଟି କରିଥିଲେ ତା ସାଙ୍ଗମାନେ, ଝାଡ଼ା ହେଇଯାଇଛି। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ, ଲେଟ୍ ହେଲାଣି।
ଆଉ ଜଲ୍ଦି ଜଲ୍ଦି ଯା, ଆମେ ଖାଇବାକୁ ବାଢ଼ି ଦେଉଛି। ଦେଖନ୍ତୁ, ଟିଫିନ୍ ବି ବଢ଼ା ସରିଛି ଦୁଇ ଜଣଙ୍କ ପାଇଁ। ଆଉ ଏବେ ସେ ଉପମା ଖାଇକି ଯିବେ। ତ ଦେଖନ୍ତୁ, ଗୋଟେ ମଣିଷକୁ ଏବେ ଉଠିଲେ, ଉଠିକି ରୋଲ୍ କରୁଛନ୍ତି। ତାଙ୍କ ଯେଉଁ ଚୂଳକୁ ଟିକେ ଦେଖ, ମେଣ୍ଢା ଚୁଟି। ଏବେ ଉଠିଲେ ଜଷ୍ଟ, ମାନେ ସବୁଦିନ ଆଗେ ଉଠି ପଡ଼ନ୍ତି, ଆଜି କିନ୍ତୁ ପୁରା ଲେଟ୍ ତାଙ୍କର। ଆଜି ଇଏ ଆମର ଜଲ୍ଦି ଉଠିଛନ୍ତି।
ଅନ୍ନ ଭିତରେ ମୋର ଟିକେ ଗର୍ବ ଅଛି ନା? ଟିକେ ଗର୍ବ ନାହିଁ।
ଆଜି ଶୀତ ହେଉଛି।
ପ୍ରବଳ ଶୀତ ହଉଛି, ମୁଁ ଗାଧୋଇ ପଡୁଥିଲି ମା ହେଲ।
ପୁରା ଗୋଡ଼ ପାଖରୁ ତ ମୁଣ୍ଡ ଯାଏଁ ପୁରା ଫୁଲ୍ ପିନ୍ଧିଛି, ଆଉ ପୁଣି କୋଉଠି ତମ ଶୀତ?
ଯାଉନି।
କୋଉଠି?
ହାୱା ବାହାରୁଛି ଟିକେ ଟିକେ।
କୋଉଠି ଦେଖ ନାହିଁ।
ଏ ଯୋଉ ଫୁଟା ଫୁଟା ହାୱା ପଳଉଛି ଭିତରକୁ ପୁରା।
ସେଠି ଫୁଟା ଅଛି। କ'ଣ ଖାଉଛ?
ଉପମା ସକାଳୁ।
ଦାନ୍ତ ଘଷିନାହାନ୍ତି, ଶୋଇ କୋଉଠି ମୁହଁ ଦେଖାନି।
ଶୋଇକି ଉଠିକି ମୁହଁ ଧୋଇନି, ଉପମା ଖାଇବାକୁ ଦୌଡ଼ି ଯାଇଛି। ଉପମା ବନେଇ ଦେଇକି ମୁଁ ଯାଇଥିଲି ଯେ ବାଥରୁମ୍ ଯାଇଥିଲି।
ହଁ।
ଭଲ ଲାଗୁଛି।
ହଁ।
ମୁଁ ବନେଇଲି?
ହଁ।
ଆଉ କିଏ ବନେଇଲା?
ହଁ।
ଛାଡ଼, ମୁଁ ଆଉ କିଛି କହିବିନି, ଯା।
ତମେ ବନେଇଥିଲ?
ଆଉ।
ହୁଁ।
କେତେ କଷ୍ଟରେ ମୁଁ ବନେଇଲି, ସକାଳୁ ଉଠିଲି।
ତ ଫ୍ରେଣ୍ଡସ୍, ତାଙ୍କର ତ ଲେଟ୍ ହେଇଗଲାଣି ସେଠି, ଆଜି ଜଲ୍ଦି ଯିବେ ବୋଲି ଭାବିଛନ୍ତି ଆଉ ସେ ଖାଉଛନ୍ତି। ଆଉ ପିଣ୍ଟୁ ଏବେ ଏବେ ଜଷ୍ଟ ଉଠିକିରି ଗଲେ। ମୋର ବି କିଛି କାମ ସରିନି, କେବଳ ରୋଷେଇ ହିଁ ସରିଛି। ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି ଆଉ ସେମାନେ ତ ଡ୍ୟୁଟି ଯାଇସାରିଛନ୍ତି। ତାପରେ ମୁଁ ଠାକୁର ପୂଜା ବି କରି ଘର ଧୋଇ ସବୁ କାମ ସାରି ସାରିଛି, ଗାଧୋଇ ବି ସାରିଛି। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ କିଛି ବି ଖାଇନି ଆଉ ଏବେ ଖାଇବି। ଆପଣମାନେ ତ ଜାଣିଥିବେ କ'ଣ ଖାଇବି। ଆପଣମାନେ ତ ଦେଖିଛନ୍ତି ସକାଳେ ସେଦିନ ଉପମା ମାନେ ଖାଇକିରି ଗଲେ। ମୁଁ ବି ସେଇ ଉପମା ମାନେ ହିଁ ରଖିଛି ଆଉ ଏବେ ଖାଇବି। ଶୀତ ଦିନ ବୋଲି ଦେଖନ୍ତୁ ଏ ଉପମା କେମିତି ପୁରା ଇଏ ହେଇଯାଇଛି, ମାନେ ପୁରା ବସିଯାଇଛି। ଦେଖନ୍ତୁ, ପୁରା ବସିଯାଇଛି, ମାନେ ଝୁରଝୁରା ଭଳିଆ ବି ହେଇଥିଲା, କିନ୍ତୁ ଏବେ ବି ଝୁରଝୁରା ଭଳିଆ ଅଛି, କିନ୍ତୁ ଟିକେ ଟିକେ ବସିଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଉଛି ଆଉ ସେମାନେ ତ ଡ୍ୟୁଟି ବାହାରେ ଯାଇସାରିଛନ୍ତି। ସେମାନଙ୍କର ତ ଆସୁ ଆସୁ ସବୁଦିନ ତାଙ୍କ ଦୁଇ ଜଣଙ୍କର ଆସୁ ଆସୁ 8:30, 9ଟା ଏମିତି ଲେଟ୍ ହେଇଯାଉଛି। ଆଉ ମୁଁ ଏବେ ସେମିତି ଘରେ ବସିବି, କ'ଣ କରିବି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ହେଇଛି 5ଟା ହେଇନି, ଦେଖନ୍ତୁ 4ଟା, ମାନେ 4:43, 4:43 ହେଇଛି। ତ ମୁଁ ଏବେ ବାହାରିଛି ଗୋଟେ ଜାଗାକୁ, ମାନେ ଟିକେ ସପିଂ, ହଁ, ମାନେ ଯିବି ସେଠି ଟିକେ ଚୁଡ଼ି ଆଉ କିଛି ଜିନିଷ, ଷ୍ଟେସନାରୀ ଜିନିଷ କିଛି କିଣିବାର ଅଛି। ତ ଏବେ ବାହାରିଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଦୀପାର ମୋର ଯାଉଛୁ ଆଉ ଟିକେ ଦୂର ଏଇଠୁ। ଏବେ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଦେଖନ୍ତୁ। ଚାଲନ୍ତୁ ସେ ଦୋକାନକୁ ଯିବା। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନାରୀ ଦୋକାନରେ। ଆଉ ଏ ମଙ୍ଗଳସୂତ୍ରଟା ପୁରା ପୁରୁଣା ହେଇଯାଇଛି ଦେଖନ୍ତୁ, ସେଥିପାଇଁ ଆସି ନେବା ପାଇଁ। ଦେଖନ୍ତୁ କେତେ ସାରା ମଙ୍ଗଳସୂତ୍ର ଅଛି ଏଠି ଦେଖନ୍ତୁ। ଆଉ ଏଇଟା ନେବା, ଦେଖିବା ଏଇଟା ଭଲ ଲାଗିବ। ଏଇଟା ଭଲ ଲାଗୁଛି ନା? ଏଇ ଦୁଇଟା ନେବୁ ଆମେ। ଦେଖନ୍ତୁ, ସବୁ ଦୀପାଙ୍କର ଆମର, ଆମେ ତିନି ଜଣ ମିଶିକି ଚଏସ୍ କରୁଛୁ ଏଇ ଦୁଇଟା ହିଁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖନ୍ତୁ।
ଏଇଟା ନେଲେ ନା, ଏଇଟା ଭଲ ମୟୂର ମୟୂର।
ମୟୂର ବି ଭଲ ଲାଗୁଛି। ଏଇ ଦୁଇଟା ଇଏ ଭଲ ଲାଗୁଛି। ଏଇଟା ଗୋଲ୍ଡେନ୍ କଲର୍ ଅଛି।
ଚେନ୍ ନବ କି?
ଦେଖାଅ।
ସୁନା ଯାଇକି।
ଏଇଟା ସୁନା, ସୁନା ମୁଁ ଲାଷ୍ଟକୁ ରଖିଦେଇଛି, ଜାଣିପାରିବିନି। ବୁଝିଲ?
କେମିତି ସେଟିଂ କରି ଲଗେଇବ?
ଏପଟୁ ମାନେ ଏପଟୁ 12ଟା ଲଗେଇଦିଅ, ନହେଲେ ଏଇଠି ଛଅଟା ଲଗେଇବ ଆଉ ମଝିରେ ହଁ, ଇଏ ସବୁ ଏପଟୁ ଥିବ ଛଅଟା।
ଏଇଟା ଥିବ ଏରା ସବୁ? ଏଇ କ'ଣ ପାଇଁ ରହୁଛି?
ଏଇଟା ମୁଁ ଲଗେଇଛି ଗୋଟେ।
ଏଇଟା।
ସେଇଟା ବି ସେମିତି କାଢିଦେବି କି ଏଇଟା?
କିଛି ଭଲ ଲାଗେନି ନା, ଆଲଗା ଅଲଗା ଲୋକ ସବୁ ପିନ୍ଧ। ସୁନାଟା ବି ଭଲ। ଚାରିପଟ ଛଅ ପଟ।
ଛଅ ପଟ ଦେଇଦିଅ, ମଝିରେ ସବୁ ଦେଇଦେବ।
ମଝିରେ କୋଉଟା ଦେବ? ଏତେ ସରୁର?
ହଁ, ସେଇଟା ମୋଟାଟାକୁ।
ପେଟ ହେଲାଣି।
କରିଦେଇ ପଳେଇଛି କାଇଁ
ହୁଁ।
ସେ ଦେଇନି।
ଏଇଟା ରହିବ ଏଇଟା ମୁଖ। ଏମିତି ଚୁଡ଼ି ବୁଣୁଛ?
ହଁ।
ଏଇଟା ଏମିତି ରହିବ ପରା।
ହଁ।
କେତେ ସୁନ୍ଦର ଲାଗିଲା, ସେଟା କେତେ ଦିନ ଲାଷ୍ଟିଂ ହେଇଗଲା।
ମୋତେ ଏମିତି ଚୁଡ଼ି ହିଁ ଭଲ ଲାଗେ।
ସେଠି ମୁଁ ଯିବି, ଏ ସାଇଡ୍ ଯିବି।
ପାଞ୍ଚ ଇଏ ଭାଙ୍ଗି ପଡ଼ିଲା।
ଏ ହାତଟା ଟିକେ ଟାଇଟ୍ ହବ।
ହଁ, ଟିକେ ଗଣ୍ଠି
ଏତେ ପାଞ୍ଚ ହେବା ଯା ମଙ୍ଗଳସୂତ୍ର ନା କେବଳ ଆଣି ରଖିଛ ଯା ମଙ୍ଗଳସୂତ୍ର।
ହୁଁ। ନାଇଁ, କେବଳ ଆଣିନି, ଏଠି ରଖିଛି। ବସିକି ସିନା ଚୁଡ଼ି ଲଗାଯିବ, ଛିଡ଼ା ହେଇକିରି ସବୁ ଚୁଡ଼ି ଲଗା।
ଆମେ ଓଡ଼ିଆ ଲୋକ କି?
ଓଡ଼ିଆ।
ଓଡ଼ିଆ ଲୋକ ଚୁଡ଼ି କହିଦଉଛି ଯେ ବେଶୀ ଚୁଡ଼ି ନଉଛନ୍ତି ନା।
ଓଡ଼ିଆ ଲୋକ ଅଧିକ ଚୁଡ଼ି ଆଉ।
ହଁ, ଅଧିକ ଚୁଡ଼ି ନଉଛନ୍ତି।
ଛୋଟ ଗୋଟେ, ବଡ଼ ଗୋଟେ। ତମର ଜୟଗୁରୁ ଦୀକ୍ଷା ନଉନ?
ପାରମୁନା।
ଆଁ, ମନା
ଶ୍ୱଶୁର ମନା କରୁଛନ୍ତି।
କଣ ପାଇଁ? ଶାଢ଼ୀ ପୂଜା କରୁନ? ଘରେ ଠାକୁର ପୂଜା କରୁନ?
ପାରିବ ନା, ଦେଖିବା କେତେ କୁଆଡ଼ୁ ଯିବା ପାଇଁ ପଡ଼ିବ, ଯାଇପାରିବା।
ହେଲା, ଆଜି ପ୍ରଣାମ କର, ଏଇଠି ପ୍ରଣାମ କର, ପ୍ରଣାମ କର ଚୁଡ଼ିକି। ଆମ ଓଡ଼ିଆ ପରମ୍ପରା କରୁନାହାନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ମାନେ ରାସ୍ତାରେ ଟିକେ ଭିଡ଼ିଓ ବନେଇ ହେଲାନି, କାରଣ ବହୁତ ଗହଳି ଥିଲା। ଏବେ ସବୁ ସ୍କୁଲ ପିଲା ଛୁଟି ହେଉଛନ୍ତି, ତ ବହୁତ ଭିଡ଼ ଥିଲା, ସେଥିପାଇଁ ମାନେ ଭିଡ଼ିଓ ବନେଇ ହେଲାନି। ଆଉ ମୁଁ ଚୁଡ଼ି ଲଗେଇଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଆଉ ମୋତେ ଟିକେ ରେଡ଼୍ କଲର୍ ଚୁଡ଼ି ବେଶୀ ପସନ୍ଦ, ସେଥିପାଇଁ ମୁଁ ରେଡ଼୍ କଲର୍ ଚୁଡ଼ି। ମୋର ଅନ୍ୟ ପ୍ରକାର ଚୁଡ଼ି ଅଛି, ଷ୍ଟୋନ୍ ବାଲା ଚୁଡ଼ି ବି ଅଛି, କିନ୍ତୁ ମୋତେ ଟିକେ ରେଡ଼୍ କଲର୍ ଚୁଡ଼ି ବେଶୀ ପସନ୍ଦ, ତ ସେଥିପାଇଁ ରେଡ଼୍ କଲର୍ ଚୁଡ଼ି ଆଣିଛି। ଆଉ ବାଟରେ ଆସିଲା ବେଳେ ଗୋଟେ କୁରକୁରି ନେଇ ଆସିଛି। ତ ଏମିତିରେ ବହୁତ ଲେଟ୍ ହେଇଗଲାଣି। ମୁଁ ମାନେ ଘର ଖରକା କରିବି, ଘର ଖରିକିବି, ଆହୁରି ବହୁତ କିଛି ସାରା କାମ ବାକି ଅଛି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆପଣମାନେ ତ ଦେଖିଥିଲେ ମୁଁ ଯେଉଁ ଷ୍ଟେସନାରୀ ଆଣିବା ପାଇଁ ଯାଇଥିଲି, ଆଣିକିରି ମାନେ ଟିକେ ଗ୍ୟାସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ନୂଆ ପାଇପ୍, ନୂଆ ମାନେ ସିଲିଣ୍ଡର ହେରିକା ସବୁ ଲଗା ହେଲା, ତ ଲେଟ୍ ହେଇଗଲା ରୋଷେଇ। ଆଉ ଏମିତିରେ ବି ବହୁତ ଜୋର ଭୋକ ଲାଗିଲାଣି। ପିଣ୍ଟୁ ଏବେ ଆସିଲେ। ଆଉ ଦେଖନ୍ତୁ, ପିଣ୍ଟୁ ଆସିଥିଲେ, କୁଆଡ଼େ ପୁଣି ପଳେଇଗଲେଣି, ପୁଣି ବୋଧେ ଛାତ ଉପରକୁ ପଳେଇ ଯାଇଛନ୍ତି। ଆଉ ସିଏ ତାଙ୍କର ଏବେ ମାନେ ତାଙ୍କୁ ବି ଜୋର ଭୋକ ଲାଗିଲାଣି। ସକାଳୁ ଖାଇଗଲାବେଳୁ ମାନେ କାମ ସାରିକି ଦିନମାନ ଯେଉଁ ଗରମ କାମ କରି ବହୁତ ଜୋର ଭୋକ, ତାଙ୍କୁ ବି ବହୁତ ଜୋର ଭୋକ ଲାଗିଲାଣି। ସିଏ ବି ଦେଖନ୍ତୁ ଖାଉଛନ୍ତି। ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି।
ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୋ ପେଟ ଫେଟ ପୁରା ବୁଣିଲାଣି, ଆଉ ଅବସ୍ଥା ନାହିଁ ପେଟର। ମୁଁ ସେଦିନ ତରତରିଆ ବସି ଖାଉଛି।
ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ବି ଏବେ ଖାଇବି।
ତ ବର୍ତ୍ତମାନ ଦେଖନ୍ତୁ, ଏ ଆମର ଅଫିସର ଆସିଲେ। ଆଉ ଆସିଛନ୍ତି, ଟିକେ ଛାତ ଉପରୁ ନଗଲେ ତାର ଟିକେ ଭାତ ହଜମ ହେବନି। ଆଉ ସେ ଟିକେ ଆସିଲା ମାନେ ଛାତ ଉପରେ ନଗଲେ ତାକୁ ଟିକେ ଭଲ ଲାଗିବନି। ଆଉ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ମୋତେ ବହୁତ ଜୋର ଭୋକ ହେଲାଣି। ମୁଁ ସକାଳେ ଯାହା ଦ୍ୱିପହର ଯାହା ଖାଇଥିଲି, ଆଉ ତାପରେ ବିସ୍କୁଟ ଫିସ୍କୁଟ ଆଉ ଖାଇନଥିଲି। ଭୋକ ହେଲାଣି। ଆଉ ଇଏ ବି ତରତର ହେଇକି ତାଙ୍କୁ ଭୋକ ହେଲାଣି ଜୋରସେ। ଭୋକ ହେଲାଣି? ହଁ,
ଜୋର ଭୋକ ଲାଗିଲାଣି।
ଜୋର ଭୋକ ହେଲାଣି। ଆଉ ତ ଆମେ ଖାଇସାରିବା, ତାପରେ ଟିକେ କଥା ହେବା।
ଫ୍ରେଣ୍ଡସ୍, ଆଉ ଏବେ ଆମେ ବର୍ତ୍ତମାନ ଖାଇସାରିଛୁ, ଖାଇକିରି ବସିଛୁ।
ତମେ ଖାଇଛ?
ଆଉ କ'ଣ?
ସତରେ ଖାଇଛ? ହଉ, ମୁଁ ଅଳ୍ପ ଖାଇଛି ଏତିକି, ସକାଳୁ ଖାଇ।
ଆଉ ପିଣ୍ଟୁକୁ ଦେଖନ୍ତୁ, ପିଣ୍ଟୁ ଖାଇନାହାନ୍ତି। ସେ ତାଙ୍କର ଟିକେ ବାହାରେ ଟିକେ କ'ଣ ଖାଇଦେଇକି ପଳେଇ ଆସିଛନ୍ତି, ସେଇପାଇଁ ତାଙ୍କୁ ଭୋକ ନାହିଁ।
ଭୋକ ଲାଗୁନି।
ଖାଇଦେଇକି ଆସିଛନ୍ତି, ସେଇପାଇଁ ଭୋକ ନାହିଁ।
ମୁଁ କିଛି ଖାଇନି।
ଆଉ ଶୀତ ହେଉଛି ଟିକେ, ବସିଛୁ। ଇଏ ତାଙ୍କର ଫୋନ୍ ଚଲେଇଛନ୍ତି ପୁରା କାମ। ଦେଖିଲେ ଦେଖିଲେ କ'ଣ ଦେଖୁଛ?
କିଛି
ଇନଷ୍ଟାଗ୍ରାମ ଭିଡ଼ିଓ ସବୁବେଳେ, ଆଉ କ'ଣ। ଆଉ ଆମେ ଏବେ ବସିଛୁ ବି, ଭାରି ଜୋର ଶୀତ ଲାଗୁଛି, କିନ୍ତୁ ତାଙ୍କର କମଳ ଘୋଡ଼େଇ ପଡ଼ିଛନ୍ତି।
ମତେ ଜୋର ଶୀତ ଲାଗୁଛି।
ଆଉ ଏଇଠି ହୁଁ ମାରି ଟିକେ ବସିଛନ୍ତି, ହେଲା ଶୀତ ହେଉଛି।
ମନ ଭିତରେ ମୋର ଗର୍ବ ଟିକେ ନାହିଁ, ଟିକେ ନାହିଁ, ତିଳେ ମାତ୍ର।
ହଁ, ଆଉ ଲେଟ୍ ହେଇଗଲାଣି, କିନ୍ତୁ ତାଙ୍କର ବି ଖାଉ ଖାଉ ତାଙ୍କର କେତେବେଳେ ଖାଇବେ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ସେୟାର କରିବ,
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କରି ଆସିଛି।
ସବସ୍କ୍ରାଇବ କରିବା, ବେଲ୍ ବାନା ବଟନକୁ ଟିପି।
ବେଲ୍ ମାନଙ୍କୁ।
ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ବେଲ୍ ଆଇକନକୁ ପ୍ରେସ୍।
ସେ ମଝିରେ କହିଦେଇଛି ବେଲ୍ ୱାନ୍।
ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।